ସୁଇମିଂରେ ଚାମ୍ପିୟନ ପୁଅ, କାହିଁକି ଦେଶ ଛାଡ଼ିଦେଲେ ବାପା? ଦୁବାଇରେ ସିଫ୍ଟର କାରଣ କହିଲେ ବଲିଉଡ୍ ହିରୋ। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବାପା ମା କେତେ କ'ଣ କରନ୍ତି। କେହି ନିଜର ସୁଖ ସୁବିଧା ତ୍ୟାଗ କରନ୍ତି ତ କେହି ନିଜର ସଞ୍ଚିତ ପୁଞ୍ଜି ଲଗାଇ ଦିଅନ୍ତି। କିନ୍ତୁ ଭାରତୀୟ ସିନେମା ଜଗତରେ ଜଣେ ଜଣାଶୁଣା ତଥା ପ୍ରତିଭାବାନ ଅଭିନେତା ଆର୍. ମାଧବନ୍ ନିଜ ପୁଅ ପାଇଁ ଯାହା କଲେ, ତାହା ଆଜି ସମସ୍ତଙ୍କ ପାଇଁ ଏକ ପ୍ରେରଣା ସାଜିଛି। ପୁଅର କ୍ୟାରିୟର ପାଇଁ ଦେଶ ଛାଡ଼ିବାକୁ ମଧ୍ୟ ସେ ପଛାଇ ନାହାନ୍ତି। ତଥାପି ବିଦେଶ ମାଟିରେ ରହି ମଧ୍ୟ ତାଙ୍କ ହୃଦୟରେ ଭାରତ ପ୍ରତି ଥିବା ଭଲ ପାଇବା ତିଳେ ହେଲେ କମିନାହିଁ। କଥାଟି ଆରମ୍ଭ ହୋଇଥିଲା କରୋନା ମହାମାରୀ ସମୟରେ। ସେତେବେଳେ ଭାରତରେ ସବୁକିଛି ବନ୍ଦ ଥିଲା, ଏପରିକି ସୁଇମିଂ ପୁଲ୍ ମଧ୍ୟ। ମାଧବନଙ୍କ ପୁଅ ବେଦାନ୍ତ ଜଣେ ଉଦୟମାନ ସନ୍ତରଣକାରୀ। ତାଙ୍କ ପାଇଁ ସେହି ସମୟଟି ପ୍ରଶିକ୍ଷଣ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତରେ ସୁବିଧା ନଥିବାରୁ ମାଧବନ ଓ ତାଙ୍କ ପତ୍ନୀ ସରିତା ଏକ ବଡ଼ ନିଷ୍ପତ୍ତି ନେଲେ। ପୁଅର ଅଭ୍ୟାସରେ ଯେମିତି କୌଣସି ବାଧା ନ ଆସେ, ସେଥିପାଇଁ ସେମାନେ ଦୁବାଇ ଯିବାକୁ ସ୍ଥିର କଲେ। ଅଗଷ୍ଟ 2020ରେ ସେମାନେ ସେଠାକୁ ଚାଲିଗଲେ। ମାଧବନଙ୍କ ଏହି ତ୍ୟାଗ ବୃଥା ଯାଇନାହିଁ। ଆଜି ବେଦାନ୍ତ ବିଶ୍ୱସ୍ତରରେ ଭାରତ ପାଇଁ ଅନେକ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି। ଦୁବାଇରେ ରହୁଥିଲେ ମଧ୍ୟ ମାଧବନ ସର୍ବଦା ନିଜକୁ ଜଣେ ଗର୍ବିତ ଭାରତୀୟ ବୋଲି କୁହନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର 90% କାମ ଭାରତରେ ହିଁ ହୁଏ ଏବଂ ସେ ନିଜର ସମସ୍ତ ଆୟକର ଭାରତ ସରକାରଙ୍କୁ ହିଁ ଦିଅନ୍ତି। ବର୍ଷକୁ ପ୍ରାୟ 6 ମାସ ସେ ଭାରତରେ ସୁଟିଂ ପାଇଁ ବିତାନ୍ତି। ତାଙ୍କ ମତରେ ଆପଣ ଦୁନିଆର ଯେକୌଣସି କୋଣରେ ରୁହନ୍ତୁ ନା କାହିଁକି, ସର୍ବପ୍ରଥମେ ଆପଣ ଜଣେ ଭାରତୀୟ। ନିକଟରେ ଏକ ସାକ୍ଷାତକାରରେ ମାଧବନ ଦୁବାଇର ତିନୋଟି ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଚକଚକିଆ ଦୁବାଇ, ପ୍ରବାସୀଙ୍କ ପାଇଁ କର୍ମକ୍ଷେତ୍ରର ଦୁବାଇ ଏବଂ ସ୍ଥାନୀୟ ଲୋକଙ୍କ ସାଂସ୍କୃତିକ ଦୁବାଇ। ସବୁବେଳେ କିଛି ନୂଆ ଶିଖିବାକୁ ଭଲ ପାଉଥିବା ମାଧବନ କୋଭିଡ ସମୟରେ ବୋଟ୍ ଚଲାଇବା ଶିଖିବା ସହ ମାତ୍ର 2 ସପ୍ତାହରେ କ୍ୟାପ୍ଟେନ୍ ଲାଇସେନ୍ସ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। 54 ବର୍ଷ ବୟସରେ ମଧ୍ୟ ମାଧବନ ବେଶ୍ ଫିଟ୍ ଦେଖାଯାଆନ୍ତି। ତାଙ୍କର ଫିଟନେସ୍ ରହସ୍ୟ ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ସେ ଦିନକୁ 16ରୁ 18 ଘଣ୍ଟା ଉପବାସ କରନ୍ତି ଏବଂ କେବଳ ଭୋକ ଲାଗିଲେ ଖାଆନ୍ତି। କେବଳ ଅଭିନୟ ନୁହେଁ, ସେ ଏବେ ବ୍ୟବସାୟ ଦୁନିଆରେ ମଧ୍ୟ ପାଦ ଥାପିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସେ ଦୁବାଇରେ ଦକ୍ଷିଣ ଭାରତୀୟ ଫିଲ୍ମର କଫିର ଏକ କ୍ୟାଫେ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ପରିବାର ପ୍ରତି ସମର୍ପଣ, ଦେଶ ପ୍ରତି ଭଲ ପାଇବା ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ନୂଆ କିଛି କରିବାର ନିଶା ମାଧବନଙ୍କୁ ଜଣେ ପ୍ରକୃତ ସୁପରଷ୍ଟାର ଭାବେ ଗଢ଼ି ତୋଳିଛି। ତାଙ୍କର ଏହି କାହାଣୀ ପ୍ରମାଣ କରେ ଯେ ସଫଳତା ପାଇଁ କେବଳ ପରିଶ୍ରମ ନୁହେଁ, ବରଂ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବାର ସାହସ ମଧ୍ୟ ଦରକାର। Bureau report, Kanak digital.